ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନିକଟସ୍ଥ ମିନି ଷ୍ଟାଡିୟମ ପରିସରଠାରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗୁଣପୁର ଉପଖଣ୍ଡର କୃଷି ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ତହସିଲଦାର ଫିର୍ନାଣ୍ଡ ଏକା, ରାୟଗଡ଼ା ଡିପିଇଡି ସୁମନ ସିଂ ପଟ୍ଟନାୟକ, ବ୍ଲକ କୃଷି ଅଧିକାରୀ ବଣ୍ଟି ହାଲଦାର, ଗୁମୁଡ଼ା କୃଷି ଅଧିକାରୀ ସୁଜାତା ନିଶଙ୍କ ପ୍ରମୁଖ ଯୋଗ ଦେଇଥିଲେ ଏବଂ 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ପିଆର୍ଆଇ ମେମ୍ବରଙ୍କ ସମେତ ଅଞ୍ଚଳର ଶତାଧିକ କୃଷକମାନେ ଉପସ୍ଥିତ ରହିଥିଲେ। କୃଷି ବିଭାଗ ଓ ଆନୁଷଙ୍ଗିକ ବିଭାଗ କୃଷକମାନଙ୍କ ସହଭାଗିତାରେ ଯୋଜନାଗୁଡ଼ିକୁ କୃଷକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଏହାଦ୍ୱାରା କୃଷକମାନେ କିପରି ଲାଭବାନ ହୋଇପାରିବେ, ସେଥିପ୍ରତି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୋଦିତ କୃଷକ ସମ୍ପର୍କ ମେଳାର ମୁଖ୍ୟ ଲକ୍ଷ୍ୟ ବୋଲି କୃଷି ଅଧିକାରୀ ଶ୍ରୀ ବେହେରା କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ କୃଷି ଯନ୍ତ୍ରପାତି ଯୋଜନା ମାଧ୍ୟମରେ ସରକାରଙ୍କଠାରୁ କିଣାଯାଉଥିବା ଯନ୍ତ୍ରପାତି ବ୍ୟତୀତ ନିଜେ ତିଆରି କରୁଥିବା କୃଷି ଯନ୍ତ୍ରପାତି ଲୋକଲୋଚନକୁ ଆଣିବା ସହ ଏଭଳି ପ୍ରୟାସ ଦ୍ୱାରା ସେମାନଙ୍କୁ ସରକାର ପୁରସ୍କୃତ କରିବେ ଏବଂ କୃଷି ବିଭାଗର ଓ 14ଟି ଆନୁଷଙ୍ଗିକ ବିଭାଗକୁ ନେଇ ବୈଠକ କରାଯାଇ କୃଷକମାନଙ୍କ ଅଭାବ ଅସୁବିଧାର ସମାଧାନ ଦିଗରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତ୍ରିନାଥ ମହାନ୍ତି ଓ ସନ୍ତୋଷ ରଥ ମଞ୍ଚ ପରିଚାଳନା କରୁଥିବା ବେଳେ କୃଷି ଅଧିକାରୀ ସୁଜାତା ନିଶଙ୍କ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦରସ୍ଥ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳ ସ୍ତରୀୟ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ବିଜେଡି ସମ୍ପାଦକ ଗଗନ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀଙ୍କ ସହ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବ୍ଲକର 12ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 8 ଗୋଟି ପଞ୍ଚାୟତର ଶତାଧିକ ବିଜେପି ଓ କଂଗ୍ରେସ ଦଳର କର୍ମୀଙ୍କ ସମେତ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମାଣ୍ଡାଙ୍ଗୀ ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗଦାନ କରିଛନ୍ତି। ଏହି ଅବସରରେ ଗୁଣପୁର ବିଧାୟକ ଶ୍ରୀ ଗମାଙ୍ଗ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀ ଦାସ ନିଜ ଅଞ୍ଚଳରେ ବିଜେଡିକୁ ସୁଦୃଢ଼ କରି ଲୋକଙ୍କ ସମସ୍ୟା ଉପରେ ଦୃଷ୍ଟି ଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ନିମନ୍ତେ ଉପସ୍ଥିତ କର୍ମୀଙ୍କୁ କହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।